ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ଆମ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଉ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। ଆଉ ଏହି ନୂଆ ବର୍ଷର ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ଶେଷ ଭିଡ଼ିଓ ମାନଙ୍କରେ ଆୟୁବଙ୍କର କଷ୍ଟ ବିଷୟରେ ଆଉ ଆୟୁବଙ୍କର ଦୁଃଖ ବିଷୟରେ ଜାଣିପାରିଥିଲୁ। ଏତେ କଷ୍ଟରେ, ଏତେ ଦୁଃଖରେ ଥିଲେ ବି ଆୟୁବ କେବେ ବି ପରମେଶ୍ୱରଙ୍କର ବିରୋଧରେ ପାପ କରିନଥିଲେ ଆଉ ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ରହିଥିଲେ। ସେ ତାଙ୍କର ଦୁଃଖରେ କ'ଣ ସବୁ ପରମେଶ୍ୱରଙ୍କର ପାଖରେ ପ୍ରାର୍ଥନା କରିଥିଲେ, ସେସବୁ ଶେଷ ଭିଡ଼ିଓରେ ଆମେ ଜାଣିପାରିଛୁ। ଆୟୁବ ପରମେଶ୍ୱରଙ୍କର ପାଖରେ ଯାହା କଷ୍ଟରେ ଥିବା ସମୟରେ କହୁଥିଲେ, ସେ ସବୁ ପାଇଁ ଅନୁତାପ କଲେ ଆଉ ଭୁଲ କଲି ବୋଲି ସ୍ୱୀକାର କଲେ। ଏପରିକି ତାଙ୍କ ସାଙ୍ଗମାନଙ୍କ ପାଇଁ ବି ପ୍ରାର୍ଥନା କଲେ। ତାପରେ ସଦାପ୍ରଭୁ ଆୟୁବଙ୍କର ପ୍ରାର୍ଥନା ଶୁଣିଲେ ଆଉ ଯେଉଁ ଦୁଃଖ ଘଟିଥିଲା, ଶୈତାନର ପରୀକ୍ଷା ଥିଲା, ସେ ସବୁରୁ ବାହାର ହେଲେ ଆଉ ପରମେଶ୍ୱର ଆୟୁବଙ୍କୁ ଆଶୀର୍ବାଦ କଲେ। ଆଗରେ ଆୟୁବଙ୍କର ଯେତେ ଧନ ସମ୍ପତ୍ତି ଥିଲା, ତାର ଡବଲ ଏବେ ଆୟୁବଙ୍କୁ ଦେଲେ। ଆଉ ଯାହା ଆୟୁବଙ୍କର ସହ ଘଟିଥିଲା ଯେ ତାଙ୍କର ଭାଇ ଭଉଣୀମାନେ କେହି ପାଖକୁ ଆସୁନଥିଲେ, ଆଉ ଏବେ ଆୟୁବଙ୍କର ଭଲ ହେଲା ପରେ ସେମାନେ ପାଖରେ ଆସିଲେ ଆଉ ଆୟୁବଙ୍କର ସାଙ୍ଗରେ ତାଙ୍କ ଘରେ ଭୋଜି କଲେ। ଆଉ ଆୟୁବଙ୍କୁ ଯେଉଁ ଦୁଃଖ ଘଟିଥିଲା, ସେ ଦୁଃଖ ପାଇଁ ସମସ୍ତେ ଦୁଃଖ କଲେ ଆଉ ଆୟୁବଙ୍କୁ ସାନ୍ତ୍ୱନା କଲେ ଆଉ ଆୟୁବଙ୍କୁ ସେମାନେ ସୁନାର ଗିଫ୍ଟ ମାନେ ବି ଦେଲେ। ଏହିପରି ସଦାପ୍ରଭୁ ଆୟୁବଙ୍କର ଆଗ ଅବସ୍ଥାରୁ ଏବେ ବହୁତ ଆଶୀର୍ବାଦ କଲେ। ତେବେ ତାଙ୍କର ଧନ ସମ୍ପତ୍ତିରେ ତାଙ୍କର 14,000 ମେଣ୍ଢା ମାନେ ହେଲେ, ଆଉ 6,000 ଓଟ ହେଲା, ଆଉ 1,000 ହଳ ବଳଦ ମାନେ ହେଲେ, ଆଉ 1,000 ଗଧ ମାନେ ହେଲେ। ଆଉ ଆୟୁବଙ୍କର ସାତ ପୁଅ ଆଉ ତିନି ଝିଅମାନେ ଜନ୍ମ ହେଲେ। ଏବେ ଯେଉଁ ଝିଅମାନେ ଜନ୍ମ ହେଲେ, ଏମାନେ ସେହି ଦେଶରେ ଥିବା ସମସ୍ତ ଝିଅମାନଙ୍କର ବି ବହୁତ ସୁନ୍ଦରୀ ଥିଲେ। ଆଉ ଆୟୁବ ଏଇ ଝିଅମାନଙ୍କୁ ବି ତାଙ୍କ ପୁଅମାନଙ୍କର ସମାନ ହିଁ ଅଧିକାର ଦେଲେ। ଏହିପରି ଆୟୁବଙ୍କୁ ପରମେଶ୍ୱର ଆଗ ଅପେକ୍ଷା ଶେଷ ଥର ବହୁ ଗୁଣରେ ଆଶୀର୍ବାଦ କଲେ ଆଉ ଆୟୁବ ପରମେଶ୍ୱରଙ୍କର ଧନ୍ୟବାଦ କଲେ। ଏ ଥିଲା ଆୟୁବଙ୍କର କାହାଣୀ, ଯାହା ଆମେ ପାର୍ଟ ପାର୍ଟ ଭିଡ଼ିଓରେ ଆମେ ଜାଣିପାରିଲୁ। ଆୟୁବଙ୍କର କାହାଣୀ ଏହି ଭିଡ଼ିଓରେ ଆମେ ଶେଷ କରୁଛୁ। ତେବେ ଆଜି ଏହି ନୂଆ ଦିନ, ନୂଆ ମାସ ଆଉ ନୂଆ ବର୍ଷରେ ପ୍ରଭୁ ଆମମାନଙ୍କୁ ଆଣିଛନ୍ତି। ଗତ ବର୍ଷର ଅନେକ ପ୍ରକାର ଆପଦ ବିପଦ ଜୀବନରୁ ବଞ୍ଚାଇ ରଖିଛନ୍ତି। ମହାମାରୀରେ ଅନେକ ଲୋକ ମରିଗଲେ ଆଉ ଏହି ଦିନ ସେମାନେ ଦେଖିପାରିନାହାନ୍ତି। ମାତ୍ର ପ୍ରଭୁଙ୍କର ଦୟା ଆଉ ଅନୁଗ୍ରହରେ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ସୁରକ୍ଷାରେ ରଖିଛନ୍ତି। ତେବେ ଆମେମାନେ ବି ପରମେଶ୍ୱରଙ୍କର ଆଜ୍ଞା ଆଉ ନିୟମ ବିଧିରେ ଚାଲିବା ଆଉ ବାକ୍ୟ ମାନି ଚାଲିବା। ତେବେ ଆମ ଏହି ନୂଆ ବର୍ଷରେ ଆମମାନଙ୍କର ସହବର୍ତ୍ତୀ ହେଇ ଆମମାନଙ୍କର ସମସ୍ତ ବିଷୟରେ ପ୍ରଭୁ ଆଶୀର୍ବାଦ କରିବେ। ଆୟୁବ 36 ପର୍ବର 11 ପଦରେ ଏହିପରି ଅଛି, ଯେବେ ସେମାନେ ଶୁଣି ତାହାଙ୍କର ସେବା କରିବେ, ତେବେ ସେମାନେ ସମୃଦ୍ଧିରେ ଆପଣା ଆପଣା ଦିନ ଓ ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ। ତେବେ ଆମେମାନେ ପ୍ରଭୁଙ୍କର ମହାଦୟା ଥିବାରୁ ଆଜି ଏହି ଦିନ ପର୍ଯ୍ୟନ୍ତ ସୁରକ୍ଷାରେ ଆଣିଛନ୍ତି। ସେଥିପାଇଁ ଆମ ୟୁଟ୍ୟୁବ୍ ଫ୍ୟାମିଲି ଯେଉଁମାନେ ରିକ୍ୱେଷ୍ଟ କରିଛନ୍ତି ପ୍ରାର୍ଥନା କରିବା ପାଇଁ, ଆମେ ସେମାନଙ୍କର ପାଇଁ ପ୍ରାର୍ଥନା କରୁଛୁ। ଆଜିର ଏହି ବାକ୍ୟ ଆମ ସମସ୍ତଙ୍କ ଜୀବନରେ ବ୍ୟବହାର କରି ଚାଲିବା ପାଇଁ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।